ఇటు ఇటు చూపెట్టి మందికి చూపెట్టేసి ఇటు మెల్లి మెల్లి తిరుగు తిరుక్కని నాకు చూపెట్టు.
ବାବା, ଏ ଖରାଦିନେ ମୁଣ୍ଡ ବଥଉଛି, କ'ଣ କରିବା? ମୁଣ୍ଡ ବୁଲି ହେଉଛି, ମୁଣ୍ଡ ବଥଉଛି।
ଦେଖ, ମୁଣ୍ଡ ବଥେଇଲେ ନମୋ ନାରାୟଣ। ମୁଣ୍ଡ ବଥେଇଲେ ଗୋଟେ ଅଛି ତାର ମେଡ଼ିସିନ। ନାକ ଚଣା ପତ୍ର ହେଲେ ଗୋଟେ ଅଛି। ତାକୁ ଟିକେ ପତ୍ର ଯାକ ଆଣିକିରି ହାତରେ ରଖିଦବ, ତାକୁ ଏମିତି ମନ୍ଥିଦବ, ଲୁଣ ଟିକେ ପକେଇଦବ। ପକେଇ ଦେଇକି ଯଦି ନାକରେ ପକେଇବ, ଗାମୁଛାରେ ଛାଣିକିରି 2 ଟୋପା ଏପଟେ ବିନ୍ଧା ହେଉଥିବ ବୋଲେ ଏପଟେ ନାକରେ ପକେଇବ 2-3 ଟୋପା। ଟିକେ ପୋଡ଼ିବ, ଲୁଣ ପଡୁଛି। ଆଉ ଯଦି ସେଇଟା ନ ଭଲ ହବ ବୋଲେ ଧରିବ ଏମିତି, ଆଗେ ପାଣି କଂସାରେ ଧରିବ। ପାଣି କଂସାରେ କ'ଣ କରିବ? ଆଗେ ନାକରେ କଣ କାଳେ ଶୁଖିକିରି କ'ଣ ଲାଗିଥିବ, ମଇଳା ଫଇଳା, ଶୁଖିକିରି ମଇଳା ଫଇଳା ଲାଗିଥିବ ବୋଲେ କ'ଣ କରିବ? ଏମିତି ଧରିବ ଆଗେ ପାଣି ହାତରେ, ଏମିତି କରିବ। ଦେଖ, ଏମିତି କରିବ। ଯଦି କାହାର ଚୁଟି ଫୁଟି ଥାଉଛି ନାକ ଭିତରେ, ଏ କାଣି ଦ୍ୱାରା ଏମିତି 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 ଏମିତି
ସଫା କରିଦବ।
ଏମିତି କରିଦେଲେ ଯାହା ମଇଳା ଥିବ ସେ ଶୁଖିଥିବ ନା ବା ଇଏ ହେଇଯିବ।
ବାହାରି ପଡ଼ିବ।
ମଇଳା ତ ନାକରେ ତ ରହୁନି।
ରହୁନି।
କାହାର ସର୍ଦ୍ଦି ଫର୍ଦ୍ଦି ହେଇଥିବ, ଶୁଖିକି ଲାଗିଯାଇଥିବ। ସେଥିପାଇଁ ତାକୁ ଏମିତି ଆଉଥରେ ଭଲସେ ଏମିତି କରିଦେଲେ ସଫା ହେଇଗଲା। ଶୁଦ୍ଧ ପାଣି ଦରକାର, ଫିଲ୍ଟର ପାଣି। ଆମେ ଗନ୍ଧଣା ମନ୍ଧଣା ପାଣି କରିବେନି। ଶୁଦ୍ଧ ପାଣି, ଫିଲ୍ଟର ପାଣି ହଉ, ନହେଲେ ପାଣି ଫୁଟା ପାଣି ଧରିବ, ଗ୍ଲାସରେ ଏମିତି ଧରିବ। ଗ୍ଲାସ ଧରିବ, ଧରିକିରି ନାକରେ ଲଗେଇବ। ଦେଖ, ପାଟି ବନ୍ଦ କରିଦେବ, ନାକରେ ଲଗେଇବ। ଏମିତି ନାକରେ ଲଗେଇବ। ଦେଖ, ରାଇଟ୍ ପୁଡ଼ା ପଟେ ଯଦି ପବନ ଯାଉଥିବ ବୋଲେ ପିଇବ, ଲେଫ୍ଟ ପଟେ ଯାଉଥିବ ବୋଲେ ପିଇବନି। ଦେଖିବ, ପାଟି ବନ୍ଦ କରି ଏମିତି ଫୁଙ୍କିବ। ରାଇଟ୍ ପଟେ ଯାଉଛି ବୋଲେ ଲଗେଇଦେବ ଏଇଠି ଗ୍ଲାସଟା, ସଫା ପାଣି ଦେଖିବ, ଲଗେଇଦେବ। ଦେଖ ମୁଁ କେମିତି ପିଉଛି। ଏମିତି ପିଇଦେବ।
ବାବା, ଗୋଡ଼ ପୋଡ଼ା ଦବା କରୁଛି, କ'ଣ କରିବା?
ଗୋଡ଼ ପୋଡ଼ିଲେ ଯୋଉ ଘିଅ କାଉରି ମିଳୁଛି, ତାକୁ ଗୋଡ଼ରେ ଘଷିବ ରାତିରେ। ଏଇଟା ଗୋଟେ ଝିମା ବାତ। ସେଇଟା ଗୋଡ଼ରେ ଘଷିବ, ଶୋଇବ। ନଚେତ ସକାଳୁ ସକାଳୁ ଉଠି ଗୋମୂତ୍ର ମିଳୁଛି ବଜାରରେ ପତଞ୍ଜଳିର, ତାକୁ ଆଣିବ। ତାକୁ ଆଣିକିରି
ଜୟ ଶ୍ରୀରାମ।
ଅଳ୍ପ ପାଣି, ଗୋମୂତ୍ର 2 ଠିପି, ପାଣି ଏତିକ ମିଶେଇ ସକାଳୁ ସକାଳୁ ଯଦି ତାକୁ ପିଇବ ଖାଲି ପେଟରେ ବେଲେ ସେଇଟା ଗୋଟେ ଝିମା ବାତ ରୋଗ, ସେଇଟା ବି କଣ୍ଟ୍ରୋଲ ହବ। ନଚେତ ତ୍ରିଫଳା, ହରଡ଼ା, ବାହାଡ଼ା, ଅଁଳା, ତାକୁ ରାତିରେ ଶୋଇଲା ବେଳକୁ ତାର ଅଧ ଚାମଚ ଗୁଣ୍ଡ ଗୋଟେ ପାଣି କପ୍ଟି ଉଷୁମ ପାଣି ମିଶେଇ ଘାଣ୍ଟିକିରି ସେଇଟା ପିଇଲେ ପେଟ ବି ସଫା ହବ, ବାତ ରୋଗ ବି ଭଲ ହବ। ଡେଲି କଣ୍ଟିନ୍ୟୁ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ ସେଇଟା। ଆୟୁର୍ବେଦ ଜିନିଷ କୌଣସି ଅସୁବିଧା ନାହିଁ, ସେଇଟା କଲେ ବି ଠିକ୍ ହେବ। ଜୟ ଜଗନ୍ନାଥ।